ରିଙ୍କି।
ହଁ।
ଆଉ ନିଅ, ଏଇଟା କ'ଣ ଆଣିଛି ଦେଖ।
କଣ ଆଣିଛ?
ଦେଖ କ'ଣ ଆଣିଛି।
ଓହୋ, କଣ ଅଟା, ମାନେ ଚଣା ଡାଲି।
ହଁ, ଅଣ୍ଡା।
ଅଣ୍ଡା।
ଆଉ ତଡ଼କା କରିବ।
କଣ ବନେଇ? ତଡ଼କା।
ହଁ, ଆଉ ଶୁଖା ରୁଟି କରିଦବ ଆଉ।
ଶୁଖା ରୁଟି କି ଅଣ୍ଡା ତଡ଼କା କରିଦେବି?
ହଁ, ଆଜିର ଜଳଖିଆ।
ଚଣା ଡାଲିର।
ଆଜିର ଜଳଖିଆ।
ହଉ, ଠିକ ଅଛି।
ଭଲ ହବ ନା?
ହଁ, ବହୁତ ବଢିଆ ହବ।
Thank you.
ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଜଳଖିଆ ବନେଇବା। ତ ବାବୁ କହିବା ହିସାବରେ ବନେଇବା। ଚଣା ଡାଲି କିଛି ମୁଁ ବତୁରେଇକି ରଖିଦେଇଥିଲି, ତା ସହିତ ଆଳୁ କିଛି କାଟିକି ରଖିଦେଇଛି। ଚାଲନ୍ତୁ ଏବେ ଚଣା ଡାଲି ଆଳୁକୁ ସିଟି ଦେଇଦେବା। ଚଣା ଡାଲି ବତୁରେଇ ଦେଇଥିଲି 3ରୁ 4 ଘଣ୍ଟା। ଚଣା ଡାଲି ଆମର ସିଝା ବସିଥିଲା। ଚଣା ଡାଲି ଆମର ସିଟି ମାରି ସାରିଲାଣି, ଥଣ୍ଡା ବି ହେଇସାରିଲାଣି। ଚାଲନ୍ତୁ ଦେଖିବା କେମିତି ହେଇଛି। ବହୁତ ସୁନ୍ଦର ହେଇଯାଇଛି। ତ ଚାଲନ୍ତୁ ତଡ଼କା ବସେଇଦେବା ଏଥର। ତଡ଼କା ପାଇଁ ମସଲା ମାନେ ପିଆଜ ଲଙ୍କା ଭାଜିବା। ଅଣ୍ଡା ତଡ଼କା। ତ ଚଣା ଡାଲି ସିଟି ମାରି ଥଣ୍ଡା ହେଲା ଟାଇମରେ ମୁଁ ଅଣ୍ଡା ଭୁଜିଆ କରି ରଖିଦେଇଥିଲି, ରେଡ଼ି କରିଦେଇଛି ଅଣ୍ଡା ଭୁଜିଆ। ସୋରିଷ କିଛି ଫୁଟେଇବା। ଟାଇମ୍ ଭିତରେ ମୁଁ କିଛି ରୁଟି ବି ବନେଇକି ରଖିଦେଇଛି। ଆଉ କିଛି ରୁଟି ବନେଇବି ଅଛି, ଆପଣମାନଙ୍କୁ ଦେଖେଇବି ରୁଟିଟା କେମିତି ବନଉଛି ମୁଁ। ଘସା ରୁଟି, ଶୁଖିଲା ଘସା ରୁଟି। ପିଆଜ ଲଙ୍କା କିଛି କାଟିକି ରଖିଛି, ତାକୁ ପକେଇ ଭଲ ଭାବରେ ଭାଜିବା। ଆପଣମାନେ ବି ଏମିତି ଅଣ୍ଡା ତଡ଼କା ରୁଟି ବନେଇକି ଖାଆନ୍ତୁ। ଶିଖନ୍ତୁ। ପିଆଜ ଲଙ୍କା ଦେଇଦେବା, ତା କଲରଟା ଭଲ ଆସିବ। ମାନେ କେଉଁ ରେସିପିଟା ଆମର ଭଲ ଲାଗିବ, କ'ଣ ଆଗକୁ ଆଣିବା, ଆପଣମାନେ କହିବେ ନିଶ୍ଚୟ। କହିଲେ ସେ ରୋଷେଇଟା ଆଗକୁ ଆସିବ। କ୍ଷୀର ଏପଟେ ବସିଥିଲା ଆମର। ଭଲ ଭାବରେ ଭାଜି ସାରିଲାଣି, ତା କଲର ବି ଚେଞ୍ଜ ହେଇଗଲାଣି ପିଆଜର। ଚାଲନ୍ତୁ ଏବେ ଡାଲିକି ଆମର ଦିଟା ତଡ଼କା ଯୋଉ ବନେଇକି ରଖିଥିଲେ, ଆଳୁ ଡାଲି। କିଛି ଲଙ୍କା ଗୁଣ୍ଡ ଦେବା କଲର ପାଇଁ। ମୁଁ ଅଳ୍ପ ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ। ତା ସହିତ କିଛି ଜିରା ଗୁଣ୍ଡ କରି ରଖିଥିଲି ଭାଜିକି, ଜିରା ଗୁଣ୍ଡ କିଛି ଦେବା। ଜିରା ଗୁଣ୍ଡ ଦେଲେ ବାସ୍ନାଟା ଭଲ ଆସିବ। ଆଉ କିଛି ଧନିଆ ପତ୍ର କାଟିକି ରଖିଛି ମୁଁ ଧୋଇକି ଭଲ ଭାବରେ। ଚାଲନ୍ତୁ ଧନିଆ ପତ୍ରକୁ ଦେଇଦେବା। ଆସୁଛି। ଧନିଆ ପତ୍ର ଦେଲା ପରେ ବହୁତ ବଢ଼ିଆ ବାସ୍ନା ଆସୁଛି। ତାପରେ ଆମର ଶୁଖା ରୁଟି ଅଣ୍ଡା ତଡ଼କା ରେଡ଼ି। ବାବୁ ଆସିଲେ କହିବେ ଖାଇକି କେମିତି ହେଇଛି। ବାବୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତଡ଼କା ରେଡ଼ି। ଗ୍ୟାସ୍ ବର୍ତ୍ତମାନ ଅଫ୍। ତଡ଼କା ରେଡ଼ି। ରୁଟି ତ ବନେଇଥିଲି, ଆପଣମାନେ ଦେଖିନଥିଲି। ରୁଟି ଦେଖନ୍ତୁ, ଘସା ରୁଟି ଆମର କେମିତି ହେଉଛି। ଦେଖନ୍ତୁ, ଗୋଟେ ପଟ ପୁରା ଭଲ ଭାବରେ ହେଇଯାଇଛି, ଆଉ ଗୋଟେ ପଟ ହେଇଗଲା। ତ ଏ ରୁଟିଟା ଫୁଲିବନି, ଫାଟିଗଲା। ଦେଖନ୍ତୁ, ଏମିତି ଭଲ ଭାବରେ କପଡ଼ାରେ ମୁଁ ଘଷିକି ରୁଟି ବନଉଛି। ସୁନ୍ଦର ପୁରା ଲାଲ ଲାଲ ହେଇଛି ରୁଟି, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ରୁଟି ପକେଇବା।
ତ ବାବୁଙ୍କୁ ଦେଇଦେବା ଖାଇବା ପାଇଁ ଏଥର। ସେପଟେ ମୁଁ ରୁଟି ବନଉଥିବି, ବାବୁ ସେପଟେ ଗୋଟେ ଗୋଟେ ରୁଟି ବାହାର କରିଦେଲେ ଖାଇବେ। ଦୁଇଥର ଉଲ୍ଟା। ରୁଟି ଆମର ରେଡି, ଦେଖନ୍ତୁ। ବାବୁଙ୍କୁ ଏବେ ଦେବା ଖାଇବା ପାଇଁ।
ଜଳଖିଆ ହେଲାଣି ନା ନାଇଁ?
ହଁ, ଜଳଖିଆ ରେଡି ମ।
ରେଡି ହେଇଗଲା?
ହଁ।
ଆଚ୍ଛା, ଦିଅ। ମୁଁ ଆସିଗଲି।
ଆସିଗଲ?
ହୁଁ।
ତ ତମ ଅଣ୍ଡା ତଡ଼କା ରୁଟି ରେଡି।
ଘସା ରୁଟି।
ଘସା ରୁଟି ସହିତ ଅଣ୍ଡା ତଡ଼କା। ନିଅ, ତମ ରୁଟି ଆଉ ଅଣ୍ଡା ତଡ଼କା ରେଡି। ଖାଇକି କୁହ କେମିତି ହେଇଛି।
ବଢ଼ିଆ ହେଇଛି।
ଭଲ ଲାଗୁଛି?
ବହୁତ ବଢ଼ିଆ ହେଇଛି। ତଡ଼କା ମଧ୍ୟ ଟେଷ୍ଟି ଅଛି। ରୁଟି ମଧ୍ୟ ବହୁତ ସଫ୍ଟ ଅଛି। ଆଉ ଖାଇବା ପାଇଁ ଜଳଖିଆ ମୋତେ ଭାରି ଭଲ ଲାଗିଲା।
ଭଲ ଲାଗିଲା?
ତ ତେଣୁ ତୁମକୁ ଧନ୍ୟବାଦ।